ନିଆରା ପାଣିଭାର। ଶ୍ରାବଣ ମାସ ଶେଷ ସୋମବାରରେ ଏକ ନିଆରା ପ୍ରୟାସ କରିଛନ୍ତି ବାବାମଣି ସଙ୍ଘ ପାରାଦୀପ ନୂଆବଜାରର ପାଞ୍ଚ କାଉଡ଼ିଆ। ଏକ ଶିବଲିଙ୍ଗ କରି ପାଲିଙ୍କିରେ ପାଣି ଭାର ଆଣିଥିଲେ। ସମସ୍ତେ କାନ୍ଧରେ ବାଉଙ୍ଗି ଆଣୁଥିବା ସମୟରେ ଏମାନେ ଏକ ପାଲିଙ୍କିରେ ଭୂତମୁଣ୍ଡାଇଠାରୁ ଜଳ ଉଠାଇ 18 ବାଙ୍କି ବିଶ୍ୱନାଥ ମନ୍ଦିର ଓ ନୂଆବଜାର ମୁକ୍ତେଶ୍ୱର ମନ୍ଦିରରେ ଜଳଲାଗି କରିଥିଲେ।
ଆମେ ଏଇ ଗ୍ରୁପଟା ଗତ 7-8 ବର୍ଷ ହେଲା ବୋଲବମ୍ ଯାଉଛୁ। ସବୁ ବର୍ଷ କାଉଡ଼ି ନେଇକି ଯାଉ। କରୋନା ପାଇଁ 2 ବର୍ଷ କାଉଡ଼ି ଯାତ୍ରା ବନ୍ଦ ରହିଲା। ତ ଆମେ ସାଙ୍ଗମାନେ ବସିଥିଲୁ, କହିଲୁ ଏଥର ଭାବିଲୁ ଗୋଟେ କିଛି ଅଭିନବ ପ୍ରୟାସ କରିବା। ଭକ୍ତିଭରା ଭାବରେ ଆମେ ଏକ ଲିଙ୍ଗ ତିଆରି କଲୁ। ଆମକୁ ଧନ୍ୟବାଦ ଆମେ ଦେବୁ ଆମ ଗୁରୁଜୀଙ୍କୁ, ଯାହାକୁ ଆମେ କାଲି କହିବାରୁ ସେ କାଲି ରାତି ଅନିଦ୍ରା ହେଇକି ଲିଙ୍ଗଟି ବନେଇଲେ। ଠାକୁରଙ୍କ ପାଖରେ ଖାଲି ଏତିକି ମନସ୍କାମନା କରିକି ଯାଉଛୁ, ଏ କରୋନାଟି ଆମ ଦେଶରୁ ଦୂର ହେଇଯାଉ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ଆମ ପିଲାଙ୍କର ମନସ୍କାମନା ପୂର୍ଣ୍ଣ ହେଉ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, G99 news.
ଏଭଳି ଅପଡେଟେଡ୍ ଭିଡ଼ିଓ ଦେଖିବା ପାଇଁ G99 news ଚ୍ୟାନେଲର ଫେସବୁକ୍ ପେଜକୁ ଲାଇକ୍ କରିନିଅନ୍ତୁ,